ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ ଓଡ଼ିଆ ଝିଅ ପ୍ରୀତି ବିଶ୍ୱାଳ, ଯାହାକୁ ନେଇ ଏବେ ପୁରା ଝାରସୁଗୁଡ଼ାବାସୀ ବେଶ୍ ଗର୍ବିତ। ଆଜି ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେଙ୍କ ଉପସ୍ଥିତିରେ ପ୍ରୀତି ନୂଆଦିଲ୍ଲୀରେ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିଥିବା ପ୍ରଶ୍ନ ଓ ପ୍ରଧାନମନ୍ତ୍ରୀ ପ୍ରଶ୍ନର ଉତ୍ତରରେ ଦେଇଥିବା ଉପଦେଶାତ୍ମକ ପ୍ରେରଣା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପଛରେ ଶିକ୍ଷକ ଓ ପିତାମାତାଙ୍କର ପ୍ରୋତ୍ସାହନ ରହିଥିବା ସେ କହିଥିଲେ। ଜିଲ୍ଲାର 15ଟି ଉଚ୍ଚ ବିଦ୍ୟାଳୟର ପ୍ରାୟ 50 ଜଣ ବଛା ବଛା ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରୀତିଙ୍କ ଅଭିଜ୍ଞତା ଶୁଣିଥିଲେ। ଛାତ୍ରଛାତ୍ରୀ ପଚାରିଥିବା ପ୍ରଶ୍ନର ଉତ୍ତରରେ ପରୀକ୍ଷା ପାଇଁ ପ୍ରସ୍ତୁତି ଦୁର୍ବଳ ଥିବା ବିଷୟ ପ୍ରତି ଅଧିକ ଧ୍ୟାନ ଦେବା, ପରୀକ୍ଷାକୁ ଫେଷ୍ଟିଭାଲ ବୋଲି ଭାବି ପରୀକ୍ଷାର ସମ୍ମୁଖୀନ ହେବାକୁ ପ୍ରୀତି ପରାମର୍ଶ ଦେଇଥିଲେ।
ମୁଁ ପ୍ରଥମେ ସିଏଚ୍ଏସ୍ଇରେ ପଢ଼ୁଥିଲି, ତାପରେ ସିବିଏସ୍ଇକୁ ଆସିଲି। ତ ଏହା ସେଇ ଟିଚର୍ସମାନଙ୍କ ଉପରେ ବି ଡିପେଣ୍ଡ କରେ କି ଟିଚର୍ସ ମାନେ କିପରି ପଢ଼ାନ୍ତି। ମୋ ସ୍କୁଲରେ ତ ବହୁତ ବଢ଼ିଆ ପଢ଼ାନ୍ତି, ସେଥିପାଇଁ ମୋର ସିଲେକ୍ସନ୍ ହେଲା। ସେମାନେ ହିଁ ବହୁତ ସପୋର୍ଟ କରିଥିଲେ, ତ ସେଥିପାଇଁ ମୋର ସିଲେକ୍ସନ୍ ହେଲା। ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ବି ମଧ୍ୟ ଡିପେଣ୍ଡ କରୁଛି କି ସେମାନେ କିପରି ପଢ଼ୁଛନ୍ତି। ଯଦି ଷ୍ଟୁଡେଣ୍ଟସ୍ ମାନେ, କିଛି ସ୍କୁଲରେ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ପଢ଼ାରେ ଫୋକସ୍ କରୁନାହାନ୍ତି ଆଉ ଟିଚର୍ସ ମାନେ ପଢ଼ାଉଛନ୍ତି, ତ ତାର ଡେଭଲପମେଣ୍ଟ କ'ଣ ହେବ? ଆଉ କିଛି ଜାଗାରେ ଯଦି ଷ୍ଟୁଡେଣ୍ଟସ୍ ମାନେ ଭଲ ଅଛନ୍ତି କିନ୍ତୁ ଟିଚର୍ସ ମାନେ ଏଫର୍ଟ ଦେଉନି, ତ ସେଠାରେ ବି ଯେଉଁ ଡେଭଲପମେଣ୍ଟଟା ପୁରା ହେଇପାରିବ ନାହିଁ। ତ ଏଇଟା ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ବହୁତ ଉପରେ ଡିପେଣ୍ଡ କରୁଛି।
ସେହିଭଳି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ତ୍ରିପାଠୀ ଓ ଜିଲ୍ଲାପାଳ ଶ୍ରୀମତୀ ନରୱଣେଙ୍କ ପ୍ରୀତିଙ୍କୁ ପୁଷ୍ପଗୁଚ୍ଛ ଓ ପୁସ୍ତକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଧାୟକ ବିନା ଭୟରେ ପରୀକ୍ଷାକୁ ସାମ୍ନା କରିବାକୁ ପରାମର୍ଶ ଦେଇ ଛାତ୍ରଛାତ୍ରୀମାନେ ନିଜର ବ୍ୟକ୍ତିତ୍ୱ ବିକାଶ ଦିଗରେ ଧ୍ୟାନ ଦେବା ସହ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପରାମର୍ଶ ଦେଇ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରୀତି ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ ଓ ଆହୁରି ଅଧିକ ଛାତ୍ରଛାତ୍ରୀ ଆଗକୁ ଆସି ସଫଳ କାମ ହେବାକୁ ଆଶା ପ୍ରକଟ କରିଥିଲେ। ପ୍ରୀତି କେବଳ ଜିଲ୍ଲା ପାଇଁ ନୁହନ୍ତି, ସେ ରାଜ୍ୟ ପାଇଁ ଗୌରବ ବୋଲି କହିଥିଲେ।
ଯେହେତୁ ଆମ ଜିଲ୍ଲାର ଜଣେ ଝିଅ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ଇଣ୍ଟରାକ୍ସନ୍ ହେଲା ପରୀକ୍ଷା ପେ ଚର୍ଚ୍ଚାରେ, ନିଶ୍ଚିତ ଆମେ ଭାବିଲୁ ସେ ଯଦି କ୍ଲାସ୍ 9 ଝିଅ ପୁଅ ଷ୍ଟୁଡେଣ୍ଟ ସାଙ୍ଗରେ ଯଦି ଇଣ୍ଟରାକ୍ସନ୍ କରିବ, ସେମାନେ ମୋଟିଭେସନ୍ କିଛି ପାଇବେ, ସେମାନେ ବି ଚେଷ୍ଟା କରିବେ କି ଆର ବର୍ଷ, ନେକ୍ସଟ ଇୟର୍ ସେମାନେ ବି ସେ କାର୍ଯ୍ୟକ୍ରମରେ କେମିତି ସହଭାଗ ନେଇପାରିବେ। ସେମାନେ ପ୍ରଶ୍ନ ବି ବହୁତ ଭଲ ପଚାରିଲେ। ଏଇ ଯେହେତୁ ପ୍ରୀତିର ଏବେ 10th exam ଅଛି, ଆମେ ଏଇ ପ୍ରୋଗ୍ରାମଟା ଆଜି ସୀମିତ ରଖିଲୁ କିଛି ସ୍କୁଲ୍ସରେ, କିନ୍ତୁ ତାର 10th exam ସରିଲା ପରେ ନିଶ୍ଚିତ ଆମେ ଯେତେ ଷ୍ଟୁଡେଣ୍ଟସ୍କୁ ଆମେ ଏକ୍ସପୋଜର୍ ଦେଇପାରିବା, ସମସ୍ତଙ୍କ ସାଙ୍ଗରେ ଆମେ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରଖିବା।
ପ୍ରଧାନମନ୍ତ୍ରୀଙ୍କର ବହୁତ ଆକାଂକ୍ଷିତ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହେବା, ଇଏ କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ଝାରସୁଗୁଡ଼ା ପାଇଁ ତ ନିଶ୍ଚିତ ଭାବେ ଗର୍ବର କଥା, ଇଏ ପୁରା ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏ ଝାରସୁଗୁଡ଼ା ଭଳିଆ ଜିଲ୍ଲାର ଗୋଟେ ଝିଅକୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସୁଯୋଗ ଦେଇଥିବାରୁ। ଏବଂ ଯେଉଁ ଭାବରେ ଆମେ ଇଣ୍ଟରାକ୍ସନରେ ଆପଣମାନେ ମଧ୍ୟ ଦେଖୁଥିଲେ, ମୁଁ ମଧ୍ୟ ଦେଖୁଥିଲି, ପ୍ରୀତି ଯେଉଁ ଆତ୍ମବିଶ୍ୱାସର ସହିତ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଚର୍ଚ୍ଚାର ବର୍ଣ୍ଣନା କରୁଥିଲା ଏବଂ ଯେଉଁ ନାଇନ୍ଥ କ୍ଲାସ୍ର ସବୁ ଛାତ୍ରଛାତ୍ରୀମାନଙ୍କୁ ଡକା ହେଇଥିଲା, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନରେ ଯେଉଁଭଳି ଭାବରେ ଉତ୍ତର ଦେଉଥିଲା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଭେଟିବା ପରେ ତାର ଆତ୍ମବିଶ୍ୱାସ ବହୁଗୁଣିତ ହେଇଛି।
ତେବେ ଜିଲ୍ଲାରେ ଛାତ୍ରଛାତ୍ରୀମାନେ କିପରି ଅଧିକରୁ ଅଧିକ ସଫଳତା ହାସଲ କରିବେ, ସେ ଦିଗରେ ଜିଲ୍ଲାପାଳଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତାର ସୁଯୋଗ ଲାଭ କରିଥିବା ଦଶମ ଶ୍ରେଣୀର ଛାତ୍ରୀ ପ୍ରୀତିଙ୍କ ସଫଳତା ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରେରିତ କରିବ ବୋଲି ଜିଲ୍ଲାପାଳ ଆଶା ପ୍ରକଟ କରିଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କହିଥିଲେ।
ଛାତ୍ରଛାତ୍ରୀମାନେ ନିଜକୁ କେବଳ ପାଠପଢ଼ା ଭିତରେ ସୀମିତ ନ ରଖି ଅନ୍ୟାନ୍ୟ କ୍ଷେତ୍ରରେ କିପରି ଆଗକୁ ବଢ଼ିବେ, ସେ ଦିଗରେ ପ୍ରଶାସନ ପକ୍ଷରୁ ଏହା ଏକ ଉଦ୍ୟମ ବୋଲି ଜିଲ୍ଲାପାଳ କହିଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।